ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରାର ଏବେ ଯେଉଁ ଷ୍ଟାଟସ୍ ଆପଣମାନେ ଚେକ୍ କରିବା ପାଇଁ ଚାହିଁବେ, ସେଥିପାଇଁ ଆପଣଙ୍କୁ ଆଉ କୌଣସି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରକୁ ଆଉ ଚକ୍କର ଲଗାଇବାକୁ ପଡ଼ିବ ନାହିଁ, କାରଣ ଆପଣମାନେ ନିଜ ମୋବାଇଲରେ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଥାନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତାପରେ ଆପଣଙ୍କ ସାମ୍ନାକୁ ଆସିବ ଏଇ ସୁଭଦ୍ରା ଯୋଜନା। ସେଇ ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେନ୍ ୱେବସାଇଟ୍ଟି ଖୋଲିଯିବ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଲିଷ୍ଟ, ରିଜେକ୍ଟ ଲିଷ୍ଟରେ ବା ସକ୍ସେସଫୁଲ୍ ଲିଷ୍ଟ, ସେଇଟା ଆପଣମାନେ ବି ଚେକ୍ କରିପାରିବେ। ଦେଖନ୍ତୁ, ସ୍କ୍ରୋଲ୍ କରିକି ନିଚେ ଦେଖାହେଇଛି ହିତାଧିକାରୀଙ୍କ ତାଲିକା। ତାପରେ ଆପଣ ସିଲେକ୍ଟ କରିବେ। ହିତାଧିକାରୀଙ୍କ ତାଲିକା ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କର ଜିଲ୍ଲା ଏବଂ ତାପରେ ଆପଣଙ୍କର ବ୍ଲକ ଏବଂ ତାପରେ ଜିପି ବା ୱାର୍ଡ଼ ଚୟନ କରିବାକୁ ପଡ଼ିବ। ଯିଏକି ସପୋଜ ଆପଣଙ୍କର ଜିଲ୍ଲା ଯାହା ବି ହେଉନା କାହିଁକି, ଆପଣ ସେଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ସିଲେକ୍ସନ୍ କରନ୍ତୁ ଏବଂ ତାପରେ ଆପଣଙ୍କର ପଞ୍ଚାୟତ, ଯିଏକି ଜିପି, ଯେଉଁ ପଞ୍ଚାୟତ ହେଇଥିବ, ଆପଣ ସେଇ ପଞ୍ଚାୟତ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଭଳି ଆସିବ ଯିଏକି ଗ୍ରାମ ପଞ୍ଚାୟତ ଅନୁମୋଦିତ ତାଲିକା ବା ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ତାଲିକା ଉପରେ ଆପଣ କ୍ଲିକ୍ କଲେ ସିଏ ଆପଣଙ୍କର ଏକ PDF download ହେଇଯିବ ଏବଂ ସେ PDFରେ ଆପଣଙ୍କର ଲିଷ୍ଟ, ଟୋଟାଲ ଲିଷ୍ଟ, ଆପଣଙ୍କ ପଞ୍ଚାୟତର ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ ଯେଉଁମାନଙ୍କୁ ପଇସା ଆସିଛି, ସେମାନଙ୍କର ଲିଷ୍ଟ ଆସିଯିବ ଏବଂ ଆପଣ ତାକୁ ଚେକ୍ କରିପାରିବେ। ଇଏ ଥିଲା ରିଜେକ୍ଟ ଲିଷ୍ଟ ଏବଂ ନାଇଁ, ଇଏ ସରି, ଇଏ ଥିଲା ଆପଣଙ୍କର ଯେଉଁମାନଙ୍କର ସକ୍ସେସ୍ ହେଇଛି ଲିଷ୍ଟ। ଏଇଭଳି ଭାବରେ ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଆଉ କୌଣସି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରୁ ଦୌଡ଼ିକି ଚକ୍କର ଲଗାଇବାକୁ ପଡ଼ିବ ନାହିଁ।